ମିଳିବ ସୁଭଦ୍ରା ଟଙ୍କା, ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଉ ଏଥିପାଇଁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ଡିସେମ୍ବର 6 ତାରିଖ ସୁଦ୍ଧା ଆସିବ ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ପାଇବ। ଆଉ ଏହାପରେ 7 ଦିନ ଆପତ୍ତି ଗ୍ରହଣ ମଧ୍ୟ କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମିଳିସାରିଛି। ଡିସେମ୍ବର 1 ତାରିଖ ସୁଦ୍ଧା 1,05,36,612 ଜଣ ଆବେଦନ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟ ଟଙ୍କା ମିଳିସାରିଛି ଏବଂ ଏଥିରେ ପ୍ରାୟ 80 ଲକ୍ଷ ହିତାଧିକାରୀ ସାମିଲ ହୋଇସାରିଛନ୍ତି। ଅର୍ଥାତ୍ 80 ଲକ୍ଷ ହିତାଧିକାରୀ ନିଜର ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ, ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ଆସୁଛି ବଡ଼ ଖବର, କାରଣ ଡିସେମ୍ବର 25 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିଯିବ। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଲୋକେ ପାଇବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ଜାରି ରହିଛି ପ୍ରକ୍ରିୟା। କାରଣ ଆମେ ଜାଣିଛେ, ସରକାର ବିଭିନ୍ନ ଟିମ୍ ଗଠନ କରିଥିଲେ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ତାର କାରଣ ଜାଣିବା ପାଇଁ ମଧ୍ୟ ଅନୁଧ୍ୟାନ କରାଯାଉଥିଲା। ଏବଂ ଏହାରି ଭିତରେ ବଡ଼ ଖବର ଆସିଛି, ଡିସେମ୍ବର 25 ତାରିଖରେ ମିଳିଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦୁଷ୍ମନ୍ତ ବେହେରା, ସିନିୟର କରସ୍ପଣ୍ଡେଣ୍ଟ, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ସରକାରୀ ସ୍ତରରେ କ'ଣ ସବୁ ଚାଲିଛି ବା କ'ଣ ସବୁ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ସ୍କ୍ରୁଟିନି କରାଯାଉଛି ଏବଂ ଡିସେମ୍ବର 25ରେ କେତେ ହିତାଧିକାରୀ ଏ ଯୋଜନାରେ ଯୋଡ଼ି ହୋଇପାରନ୍ତି ବା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇପାରନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଉ ଟାର୍ଗେଟ ଫିକ୍ସ ହେଇଛି, ଆସନ୍ତା ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଥିବେ ଯେ 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ, ପାଖାପାଖି 80 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଅର୍ଥାତ୍ ସୁଭଦ୍ରା ଟଙ୍କା ମିଳିଛି। ଏବଂ ଯୋଉ ଚତୁର୍ଥ କିସ୍ତି କଥା କୁହାଯାଉଛି ଏବଂ ଏଇ ଚତୁର୍ଥ କିସ୍ତିରେ ଗୋଟେ ଟାର୍ଗେଟକୁ ଫିକ୍ସ କରିବେ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯୋଉ 1 କୋଟି ଟାର୍ଗେଟ ଫିକ୍ସ କରାଯାଇଥିଲା ଏବଂ ତା ସହିତ କିଛି କିଛି ସ୍କ୍ରୁଟିନି ଚେଷ୍ଟା କରିବେ ଯେ 1 କୋଟି କୁ ପହଞ୍ଚେଇବା ପାଇଁ। ଯଦି ବା ଆପଣ ଜାଣିଥିବେ ଯେ ଯେମିତିକି 5 ଲକ୍ଷ ହିତାଧିକାରୀ ଯାହାଙ୍କର ପୁନର୍ବାର ଯାଞ୍ଚ ହଉଥିଲା, କିଛି ଆକାଉଣ୍ଟରେ ଭୁଲ ଥିଲା, ଫୋନ ନମ୍ବର ଭୁଲ ଥିଲା, ଯୋଉ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟର ଯୋଉ ଲିଙ୍କ ଥିଲା ସେଥିରେ ଭୁଲ ଥିଲା, ସେଥିପାଇଁ ମଧ୍ୟ ତାରିଖ ଫିକ୍ସ କରାଯାଇଛି। ସେମାନଙ୍କର ମଧ୍ୟ ଡିସେମ୍ବର 6 ତାରିଖରେ, ଆସନ୍ତା ଯୋଉ ଡିସେମ୍ବର 6 ତାରିଖରେ ସେ ତାଲିକା ଆସିବ ଯେ କୋଉମାନେ ପାଇବେ, କୋଉମାନଙ୍କର କଟି ଯାଇଥିଲା। ଏବଂ ତା ସହିତ 2 ଲକ୍ଷ ଯୋଉ 67,000 ଯୋଉ ହିତାଧିକାରୀଙ୍କ ମଧ୍ୟରୁ 22% ହିତାଧିକାରୀ ଯୋଉ ତୃତୀୟ ପର୍ଯ୍ୟାୟ ଟଙ୍କା, ଯୋଉ ସୁଭଦ୍ରା ଟଙ୍କା ପାଇଥିଲେ ଏବଂ ଏଇ କିସ୍ତିରେ, ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ମଧ୍ୟ ତାହା ସ୍ପଷ୍ଟ ସୂଚନା ମିଳିବ ଏବଂ ଆସନ୍ତା 6 ତାରିଖରେ ସ୍ପଷ୍ଟ ହେଇଯିବ ଯେ ସୁଭଦ୍ରା ଟଙ୍କା, ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେତେ ମହିଳାଙ୍କୁ ମିଳିବ।
ଅର୍ଥାତ୍ ସୁଭଦ୍ରା ଯୋଜନା ପାଇଁ ଆସନ୍ତା 6 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 1 କୋଟିରୁ ଅଧିକ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବେ, ସମ୍ଭବତଃ 6 ତାରିଖ ଦିନ ସ୍ପଷ୍ଟ ହୋଇଯିବ କି ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ କେତେ ମହିଳା ହିତାଧିକାରୀଙ୍କ ଖାତାକୁ ବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏବଂ ତା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଜାଣିଛେ, ଉପମୁଖ୍ୟମନ୍ତ୍ରୀ କହିସାରିଥିଲେ, ଯେଉଁମାନେ ବାଦ ପଡ଼ିଥିବେ ବା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବ, ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ମାର୍ଚ୍ଚ 7 ତାରିଖରେ ଟଙ୍କା ମିଳିବ। ଏବଂ ଆମେ ସମସ୍ତେ ଜାଣିଛେ, ଦୁଇଟି କିସ୍ତିରେ ସରକାର ଟଙ୍କା ଦେଉଛନ୍ତି, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା କିସ୍ତିରେ 5000 ଟଙ୍କା, ସେହିଭଳି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମଧ୍ୟ 5000 ଟଙ୍କା ଦିଆଯାଉଛି। ତେଣୁ ସେ ସମୟରେ ଉପମୁଖ୍ୟମନ୍ତ୍ରୀ କହିଥିଲେ କି ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ ମାର୍ଚ୍ଚ 7 ତାରିଖରେ ପ୍ରଥମ କିସ୍ତିର ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଥିବ। ଏବଂ ଆପଣ ଯେମିତି ବର୍ତ୍ତମାନ ସୂଚନା ଦେଉଛନ୍ତି, ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଛି ପ୍ରଥମ କିସ୍ତିର ଏବଂ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଲାଣି। ତେଣୁ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇପାରେ। ଯଦି ଏହା ହୁଏ, ତାହେଲେ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ପ୍ରାୟତଃ 1 କୋଟି ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ, ତାହା ସେ ଲକ୍ଷ୍ୟ ମଧ୍ୟ ହାସଲ କରିବେ। ଏବଂ ତା ବାଦ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଥିବେ, ସମ୍ଭବତଃ ପରବର୍ତ୍ତୀ ପର୍ଯ୍ୟାୟରେ କିମ୍ବା ମାର୍ଚ୍ଚ 7 ତାରିଖ ସୁଦ୍ଧା ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ଯାଇପାରେ। ତେଣୁ ଦୁଷ୍ମନ୍ତ, କୁହାଯାଇପାରେ ଡିସେମ୍ବର 6 ତାରିଖ ଆପଣ ଯେମିତି କହୁଥିଲେ ସବୁକିଛି ସ୍ପଷ୍ଟ କରିଦେବ, କିଏ ବାଦ ପଡ଼ୁଛନ୍ତି, କାହିଁକି ବାଦ ପଡ଼ୁଛନ୍ତି ତାର କାରଣ ମଧ୍ୟ ଜାଣିଯିବେ, ଯାହାର କୌଣସି ତ୍ରୁଟି ରହିଥିବ ସେମାନଙ୍କ ପାଇଁ ସଂଶୋଧନ କରିବା ପାଇଁ ମଧ୍ୟ ଅବସର ଥିବ ବା ସମୟ ଥିବ।
ଦେଖନ୍ତୁ, ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ଅର୍ଥାତ୍ 1,05,000 ଯୋଉ 36,612 ଜଣଙ୍କର ନାଁ ପଞ୍ଜୀକରଣ ହେଇଛି। ତେଣୁ ଯୋଉ ଟାର୍ଗେଟ ଫିକ୍ସ କରିଥିଲେ ରାଜ୍ୟ ସରକାର, ବର୍ତ୍ତମାନ ଟାର୍ଗେଟ ଯୋଉ 1 କୋଟି ମହିଳାଙ୍କୁ ଯୋଉ ସୁଭଦ୍ରା ଟଙ୍କା ଦେବା ପାଇଁ ଟାର୍ଗେଟ ଫିକ୍ସ କରିଥିଲେ, ସେ ଟାର୍ଗେଟରୁ ପ୍ରାୟ 5,36,000 ମହିଳା ମଧ୍ୟ ଆବେଦନ କରିସାରିଲେଣି। ଆପଣ ଅନେକ ସମୟରେ ଜାଣିଥିବେ ଯେ ସୁଭଦ୍ରାର ଗାଇଡଲାଇନ ପରିବର୍ତ୍ତନ ହେଉଛି ଏବଂ ଅଧିକରୁ ଅଧିକ ମହିଳା, ଅର୍ଥାତ୍ 1 କୋଟି ଟାର୍ଗେଟ ଫିକ୍ସ କରିଛନ୍ତି ସତ, କିନ୍ତୁ ଯଦି ଆବେଦନରେ କହିବା 1,20,000ରୁ ଅଧିକ, ପାଖାପାଖି 1,30,000 ବି ପହଞ୍ଚିଯିବ। ରାଜ୍ୟ ସରକାର ଯାହା ସୂଚନା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ହୁଏତ ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ବା ସେମାନେ ମଧ୍ୟ ବେନିଫିସିଆରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରନ୍ତି, ଏଭଳି କିଛି ସମ୍ଭାବନା ରହିଛି। ତେଣୁ ଏଇ ଯୋଉ 1 କୋଟି ଟାର୍ଗେଟ ଫିକ୍ସ କରିଥିଲେ, ଆସନ୍ତା ଯୋଉ ଡିସେମ୍ବର 25 ତାରିଖରେ ମିଳିବ, ସ୍ପଷ୍ଟ ହେଇଯିବ। ଆପଣ ରେସିଓକୁ ଯଦି ଦେଖିବା, ପ୍ରଥମେ 25 ଲକ୍ଷ ଦେଲେ, ପରବର୍ତ୍ତୀ ସମୟରେ 35 ଲକ୍ଷ ସୁଭଦ୍ରା ହିତାଧିକାରୀ ଟଙ୍କା ପାଇଲେ, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ 20 ଲକ୍ଷ ପାଇଲେ, 80 ଲକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଲେଣି। ତେଣୁ ଯେହେତୁ ବର୍ତ୍ତମାନ 1,05,000, 1,05,36,000 ମହିଳା ସୁଭଦ୍ରା ଯୋଜନା ପାଇବା ପାଇଁ
ଆବେଦନ କରିଛନ୍ତି।
ପଞ୍ଜୀକରଣ କରିସାରିଛନ୍ତି। ତେଣୁ ହୁଏତ 20 ଲକ୍ଷ ପାଖାପାଖି ଟାର୍ଗେଟ ଫିକ୍ସ କରିବେ, 1 କୋଟି ମହିଳାଙ୍କୁ ଦେଇସାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯେଭଳି ଭାବରେ ପଞ୍ଚମ ପର୍ଯ୍ୟାୟ ହେଇପାରେ ବା ଷଷ୍ଠ ପର୍ଯ୍ୟାୟ।
ଏବଂ ଆମେ ସମସ୍ତେ ଜାଣିଛେ ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଯେଉଁମାନେ 21 ବର୍ଷରେ ସାମିଲ ହେବେ ବା 21 ବର୍ଷକୁ ପଦାର୍ପଣ କରିବେ, ସେମାନେ ମଧ୍ୟ ଆବେଦନ କରିବେ। ତେଣୁ ଏ ଯୋଜନା ଜାରି ରହିବ ଏବଂ ଉପମୁଖ୍ୟମନ୍ତ୍ରୀ ସର୍ବଦା କହି ଆସୁଛନ୍ତି, କୌଣସି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ଯେମିତି ବାଦ ନ ପଡ଼ିବେ, ତାହା ହିଁ ହେଉଛି ସରକାରଙ୍କର ପ୍ରାଥମିକତା। ତେଣୁ ସମସ୍ତ ଆବେଦନକାରୀ ଯେଉଁମାନେ ଯୋଗ୍ୟ, ସେମାନେ କେମିତି ପାଇବେ ସେ ଦିଗରେ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି। ଯେଉଁମାନେ ହୁଏତ କୌଣସି ପର୍ଯ୍ୟାୟରେ ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିବା ଦରକାର, କୌଣସି ପ୍ରକାର ନିରାଶ ହେବା ଉଚିତ ନୁହେଁ, କାରଣ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ସେମାନେ ନିଶ୍ଚୟ ପାଇବେ। ହୁଏତ ପରବର୍ତ୍ତୀ ସମୟରେ ବା ଦୁଇଟି କିସ୍ତି ମଧ୍ୟ ତାଙ୍କୁ ଲଗାତାର ମିଳିଯାଇପାରେ। ତେଣୁ ସରକାରଙ୍କର ପ୍ରାଥମିକତା ଦେଖିଲେ ଅନୁମାନ କରାଯାଇପାରେ କି ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚୟ ଏ ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।